ଏବେ ଦେଖନ୍ତୁ, ଆମେ ମଞ୍ଜାଟା କାଟିବା। ମଞ୍ଜାଟା କାଟିବା ପୂର୍ବରୁ ପନିକିରେ ଟିକେ ତେଲ ମାରିଦେବା।
3।
ଦେଖନ୍ତୁ, ଆମେ ପନିକିରେ ଟିକେ ଏମିତି ତେଲ ମାରିଦେବା ଆଉ ନିଜ ହାତରେ ବି ଟିକେ ତେଲ ଲଗେଇବେ। ତେଲ ନ ଲଗେଇଲେ ମଞ୍ଜାଟା ଯେଉଁ କଳା ହେବ ଆଉ ଅଠା ଅଛି, ସେଇଟା ତେଲ ମାରିଦେଲେ ଆଉ ଅଠା ଲାଗିବ ନାହିଁ।
3, 3।
ଏବେ ଚୋପା ଛଡ଼େଇବା ଆମେ। ଦେଖନ୍ତୁ, ୟାର ଚୋପା ଗୁଡ଼ା ସବୁ ଏମିତି ଛଡ଼େଇବ। ଟିକେ ବହୁତ କରିକି ଚୋପା ଗୁଡ଼ା ଛଡ଼େଇଲେ ମଞ୍ଜାଟାକୁ ଭାଜିଲେ ଭଲ ଲାଗିବ। ଯଦି ପତଳା ପତଳା ଚୋପା ଛଡ଼େଇବେ, ମଞ୍ଜାଟା ଭଜା ଭଲ ଲାଗିବନି।
3।
ଏବେ ଦେଖନ୍ତୁ, ଚୋପା ଛଡ଼ା ସରିଗଲା। ଆମେ ଏମିତି ଗୋଲ ଗୋଲ କରିକି କାଟିକି ୟାର ସବୁ ଏମିତି ଶିରା ଗୁଡ଼ାକ ବାହାର କରିକି ହଳଦୀ ପାଣିରେ ପକାଇବା। ହଳଦୀ ପାଣିରେ ନ ପକାଇଲେ ମଞ୍ଜା ଗୁଡ଼ାକ ସବୁ କଳା ହେଇଯିବ।
ଦେଖେଇବ। 2, 3।
ଏମିତି ସବୁ ଗୋଲ ଗୋଲ କରି କାଟିକି ଏଇ ତା ଦଶିଟାକୁ ପୁରା ବାହାର କରିବେ। ଦେଖନ୍ତୁ, ଏଇଟା ନ ବାହାର କଲେ ମଞ୍ଜାଟା ଖାଇ ହେବନି। ତାପରେ ହଳଦୀ ପାଣିରେ ଆମେ ଏମିତି ପକାଇବା। ଏବେ ଆମର ମଞ୍ଜା କଟା ସରିଗଲା। ଦେଖନ୍ତୁ, ମୋ ହାତରେ କିଛି ବି କଳା ବି ଲାଗିନି। ତେଲ ଯଦି ଆପଣ ଏମିତି ମାରିଦେବେ, ଟୋଟାଲି ହାତ କଳା ହେବନି। ମଞ୍ଜା ହେଉ କି ଯେକୌଣସି ଜିନିଷ, କଦଳୀ କାଟିଲେ ହାତ ଯେଉଁ କଳା ହୁଏ, ଆଉ ପନିକିରେ ଆଉ ଟିକେ ତେଲ ମାରିଦେଲେ ପନିକିରେ ଅଠା ଛାଡ଼ିବ। ଏବେ ମଞ୍ଜା କଟାଟା ସରିଗଲା। ଆଳୁ ଗୁଡ଼ାକ ବି ଏମିତି ଅଳ୍ପ କିଛି ଆଳୁ ଦେବେ। ଏମିତି ଆଳୁ ସବୁ ପିସ୍ ପିସ୍ କରି କାଟିବେ। ଏବେ ଦେଖନ୍ତୁ, ଆମେ ପାଣି ଦେବା। ଗରମ ପାଣି ଆଗ ଫାଷ୍ଟ କରିବା।